କିଏ କହେ ପ୍ରେମ ଭଲ ପାଇବାରେ, କିଏ କହେ ପ୍ରେମ ତ୍ୟାଗରେ, କାହା ପାଇଁ କେମିତି। ଧୋକା ଖାଇଥିବା ମଣିଷଟି ପ୍ରତାରଣାର ନାଁ ଦେଇପାରେ। ବିଗିଡ଼ି ଯାଇଥିବା ପ୍ରେମକୁ ନିର୍ଯାତନା କୁହାଯାଇପାରେ। ଯିଏ ଯାହାକୁ ରସିଲା, କିଆ ଫୁଲ ପରି ବାସିଲା। ଏମିତି ଏକ ବହୁ ଚର୍ଚ୍ଚିତ ଘଟଣା ଘଟିଛି କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ଅନ୍ତର୍ଗତ ନାରଦମୁଣ୍ଡା ଗାଁରେ। ଗାଁର ଦଣ୍ଡଧର ପ୍ରଧାନଙ୍କ ପୁଅ ତୃତୀୟା ଖମାର ଥାନା ଘେନକାନୀ ଗାଁର ନବୀନା କିଷାନଙ୍କ ଝିଅ ସୌଦାମିନୀଙ୍କୁ ଗତ ମାର୍ଚ୍ଚ 3 ତାରିଖ ଦିନ 7 କଳସ 8 ଦୀପ 33 କୋଟି ଦେବାଦେବୀଙ୍କୁ ସାକ୍ଷୀ ରଖି ହିନ୍ଦୁ ଧର୍ମର ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। କନ୍ୟା ଘର ଲୋକ ଝିଅଙ୍କୁ ମଧ୍ୟ ଛାଡ଼ି ନେଇଥିଲେ ସାଧୁଆ ମୁଣ୍ଡା ଗାଁକୁ। ହେଲେ ବିବାହ ହୋଇଥିବା ଝିଅର ମନ କିନ୍ତୁ ମାନୁନଥିଲା। ମନ ଥିଲା ପୂର୍ବତନ ପ୍ରେମିକ ପାଖରେ। ପରିସ୍ଥିତି ପଡ଼ି ସିନା ବିବାହ କରିଥିଲେ, କିନ୍ତୁ ଭୁଲି ପାରୁନଥିଲେ ପ୍ରଥମ ପ୍ରେମକୁ। ହେଲେ ସ୍ୱାମୀ ପ୍ରତି ତାଙ୍କର ମନ ଆଦୌ ନଥିଲା। ତେଣୁ ନିଜ କଷ୍ଟକୁ ରିଲ୍ସ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ଗୋଟେ କିମ୍ବା ଦୁଇଟି ନୁହଁ, 11 ଗୋଟି ଦୁଃଖପୂର୍ଣ୍ଣ ରିଲ୍ସ କରିଥିଲେ, ଯାହା ନିଜ ପ୍ରେମିକ ପାଖରେ ହୃଦୟର ବେଦନାକୁ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ଏକଥା ସ୍ୱାମୀ ତୃତୀୟା ଜାଣିପାରିନଥିଲେ। ନୂଆ ନୂଆ ବିବାହ କରିଥିବା ତୃତୀୟା କିନ୍ତୁ ସ୍ତ୍ରୀ ପାଇଁ ପାଗଳ ହୋଇଥିଲେ। ରଜ ଆସିଲା ଆଉ ସଜବାଜ ହେଲା ସ୍ତ୍ରୀ ପୁରୀ। ଝିଅର ବାପଘର ଲୋକ ଆସି ପୁରୀକୁ ଘରକୁ ଡାକି ନେଇଥିଲେ। ଆଉ ଠିକ୍ କିଛି ଦିନ ପରେ ଶ୍ୱଶୁର ଘର ଲୋକ ଫୋନ୍ କରି ତୃତୀୟାକୁ କହିଥିଲେ ଯେ ଝିଅ ରାତି 9ଟାରେ କେଉଁଆଡ଼େ ପଳାଇ ଯାଇଛି। ଚାରିଆଡ଼େ ସ୍ତ୍ରୀକୁ ଖୋଜିଲେ, ହେଲେ ପାଇଲେ ନାହିଁ। କିନ୍ତୁ ଜାଣିବାକୁ ପାଇଲେ ଯେ ସ୍ତ୍ରୀ ଅନ୍ୟ କେଉଁ ପୁରୁଷ ସହିତ ପଳାଇ ଯାଇଛି। ଏ ନେଇ ସେ ନିଜର ଦୁଃଖକୁ ପରିପ୍ରକାଶ କରିଛନ୍ତି। ସୌଦାମିନୀଙ୍କ ଇନଷ୍ଟାଗ୍ରାମ ରିଲ୍ସ ଗୁଡ଼ିକ ଦେଖିଲେ ତାହାରି ମାଧ୍ୟମରେ ନିଜ ପ୍ରେମିକକୁ ଶୀଘ୍ର ନେଇଯିବାକୁ ନିବେଦନ ମଧ୍ୟ କରିଥିଲେ। ତେବେ ପୁରୀ ବାହାଘରର 3 ମାସ ମଧ୍ୟରେ 3 ମାସ ଗର୍ଭବତୀ ମଧ୍ୟ ଥିଲେ। ହେଲେ ପ୍ରେମରେ ଅନ୍ଧ ପୁରୀ ନିଜ ପ୍ରେମିକ ସହିତ ଫେରାର ହୋଇଯାଇଥିବା ଝିଅର ବାପା ନବୀନା କହିଛନ୍ତି।
ଝିଅକୁ ଡାକି ଆଣିଥିଲୁ ଆଜ୍ଞା ରଜ ପାଇଁ। ସେ ଆମେ ଶୁକ୍ରବାର ଦିନ ନେଇ ଛାଡ଼ିବା କଥା। ଜିନିଷ ସବୁ କିଣା ହଉଥାଏ। ସେ ରବିବାର ରାତି ଦିନ କୁଆଡ଼େ ପଳେଇଲା ଯେ ଆଉ ତାର ପତା ପାଇଲୁ।
କଣ ଆକ୍ଚୁଆଲି ଖୋଜାଖୋଜି କଲେ?
ହଁ ଆଜ୍ଞା, ଖୋଜାଖୋଜି କଲୁ। ସେ ଜଣେ ବି କଲେ ଏଠି ଅଛି, ସେଠି ଅଛି। ଆମେ ଆଜ୍ଞା ଦୌଡ଼ି ଦୌଡ଼ି ଥକିଲୁ। ଆଉ ତାହିଁରେ ମୋ ସ୍ତ୍ରୀ ପୁଣି ପଡ଼ିଗଲା, ତାକୁ ଆଜ୍ଞା ଅନୁଗୁଳ ମେଡ଼ିକାଲରେ ରଖିଲି 7 ଦିନ।
ଆଚ୍ଛା ନବୀନ ବାବୁ, ଆପଣ ଭାବୁଛନ୍ତି ଝିଅ କୁଆଡେ ଯାଇଛି, କଣ ହେଇଛି?
ହଁ।
କଣ ହେଇଛି, କୁଆଡେ ଯାଇଛି?
ସେ ଆଉ ଗୋଟେ ପିଲା ସାଙ୍ଗେ କାଳେ ପଳେଇଛି ବୋଧେ।
ସ୍ତ୍ରୀର ବାଟକୁ ଚାହିଁ ବସିଛି ସ୍ୱାମୀ ତୃତୀୟା। କଥା ଦେଇଥିଲା, ମୁଁ ରଜରୁ ଘରକୁ ଆସିଲେ ବୁଲିବାକୁ ବାହାରକୁ ଯିବା। ହେଲେ ତୃତୀୟାକୁ ଆଜି ଠକି ଦେଇଛି ପୁରୀ। ପୁରୀ ପାଇଁ ପାଗଳ ପ୍ରାୟ ତୃତୀୟା। ସେ ଗଣମାଧ୍ୟମ ମାଧ୍ୟମରେ ତାଙ୍କ ସ୍ତ୍ରୀଙ୍କୁ କହିଛନ୍ତି, ଫେରିଆ ପୁରୀ, ମୁଁ ତୋତେ ବହୁତ ଭଲ ପାଏ। ତୁମ ବିନା ମୁଁ ବଞ୍ଚି ପାରିବି ନାହିଁ। ମୁଁ ତୁମକୁ କ୍ଷମା କରିଦେଇଛି। ଆସିଲେ ମୁଁ ତୁମକୁ ଗ୍ରହଣ କରି କାନ୍ଦି କାନ୍ଦି କହିଥିଲେ। ଗାଁ ଲୋକ ଏହାକୁ ନେଇ ସହଜରେ ବିଶ୍ୱାସ କରିପାରୁନାହାନ୍ତି। କଙ୍କଡ଼ାହାଡ଼ରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।